Students, welcome to Smart Vidyarthi. ତ ଆଜି ଆମେ ଦଶମ କ୍ଲାସ୍ର ଭୂଗୋଳର ଅଷ୍ଟମ ଅଧ୍ୟାୟ, ଯେଉଁଟାକି ପରିବହନ, ଯୋଗାଯୋଗ ଓ ବାଣିଜ୍ୟ ବିଷୟ ଉପରେ ଯେଉଁ MCQ ଅଛି, ଆମେ ତାକୁ ଡିସ୍କସନ୍ କରିବା। ଆଜି ଆମେ ପ୍ରଥମେ 20ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ତାପରେ ନେକ୍ସଟ ପାର୍ଟରେ ଆମର ଆଉ ବାକି 20ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଏ ସବୁ ଯାକ ହେଉଛି MCQ, ଏହାର ଉତ୍ତର ସବୁ ଯାକ ମୁଁ ଆପଣଙ୍କୁ କହିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଯାତ୍ରୀ ବା ଜିନିଷପତ୍ର ଗୁଡ଼ିକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ବହନ କରି ନେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ବହୁତ ସହଜ କ୍ୱେଶ୍ଚିନ୍ ଅଛି, ସମସ୍ତେ ଜାଣିଥିବ। ଯାତ୍ରୀ ବା ଜିନିଷପତ୍ର ଗୁଡ଼ିକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ବହନ କରି ନେବାକୁ ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଦେଇଛି 1 ନମ୍ବର ଆମର କ ଦେଖ, ଅପସନ୍ ଦେଇଛି ପାଇପ୍ ଲାଇନ୍, ଖ ଦେଇଛି ଯୋଗାଯୋଗ, ଗ ଦେଇଛି ପରିବହନ, ଘ ଦେଇଛି ବାଣିଜ୍ୟ। ଓଭିୟସଲି ଏଟା ପରିବହନ ହେବ, ଯେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରୀର ଯେଉଁ ଆମର ତୁମେ ଜାଣିଥିବ ପ୍ୟାସେଞ୍ଜର ଗୋଟେ ସ୍ଥାନରୁ ଆଉ ବହନ, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା, ତ ଯାତ୍ରୀ ବା ଜିନିଷପତ୍ର। ତ ୟାକୁ ଆମର ଠିକ ଉତ୍ତରଟା ହେଉଛି ପରିବହନ। ଚାଲ ନେକ୍ସଟ କ୍ୱେଶ୍ଚିନ୍, ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହେଉଥିବା ସମସ୍ତ ସମ୍ବଳକୁ କ'ଣ କୁହାଯାଏ? ତ ଏଠି ଅପସନ୍ ଦେଇଛି କ ପରିବହନ, ଅପସନ୍ ଖ ଦେଇଛି ଯୋଗାଯୋଗ, ଅପସନ୍ ଗ ଦେଇଛି ବାଣିଜ୍ୟ, ଅପସନ୍ ଘ ଦେଇଛି ଆଧାରିକ ସଂରଚନା। ତ ଏହାର ଠିକ ଉତ୍ତରଟି ହେବ କ'ଣ? ଘ ମାନେ ଆଧାରିକ ସଂରଚନା। ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହେଉଥିବା ସମସ୍ତ ସମ୍ବଳ କ'ଣ କୁହାଯାଏ? ଆଧାରିକ ସଂରଚନା। ଏ ଯେଉଁ ପରିବହନ, ଯୋଗାଯୋଗ, ବାଣିଜ୍ୟ, ୟାର ମାନେ ତମେ ସମସ୍ତେ ଜାଣିଥିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା 3 ନମ୍ବର। 3 ନମ୍ବର ପ୍ରଶ୍ନ ଦେଇଛି, ଭାରତର କେତେ ପ୍ରକାରର ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଅଛି? ଭାରତରେ କେତେ ପ୍ରକାରର ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଅଛି? ତ ଅପସନ୍ କ ଦେଇଛି ପରିବହନ, ସରି ଅପସନ୍ କ ଦେଇଛି 3, ଅପସନ୍ ଖ ଦେଇଛି 4, ଅପସନ୍ ଗ ଦେଇଛି 5, ତାପରେ ଅପସନ୍ ଘ ଦେଇଛି 6। ତାର ଠିକ ଉତ୍ତରଟି କ'ଣ ହେବ? ଠିକ ଉତ୍ତରଟି ହେଉଛି ଗ। ଆମର ଭାରତରେ ପ୍ରାୟ ଆମର 5 ପ୍ରକାରର ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, 4 ନମ୍ବର। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଭାରତର ବର୍ତ୍ତମାନର ଅଧିକାଂଶ ସଡ଼କ ପଥ କେଉଁ ସମୟରେ ସଡ଼କ ପଥକୁ ଅନୁସରଣ କରି ନିର୍ମିତ ହୋଇଛି? ବର୍ତ୍ତମାନର ଅଧିକାଂଶ ସଡ଼କ ପଥ କେଉଁ ସମୟର ସଡ଼କ ପଥକୁ ଅନୁସରଣ କରି ନିର୍ମିତ ହୋଇଛି? ଅପସନ୍ କ ହରପ୍ପା, ଅପସନ୍ ଖ ହେଲା ମହେଞ୍ଜୋଦାରୋ, ଅପସନ୍ ଗ ମୋଗଲ, ଅପସନ୍ ଘ ହେଲା ଅଶୋକ। ତ 4 ନମ୍ବର ଠିକ୍ ଆନ୍ସରଟି ହେଉଛି ମୋଗଲ, ବା ଅପସନ୍ ଗ ଆମର ହେଉଛି ଠିକ୍ ଉତ୍ତର, 4 ନମ୍ବର ଗ ତ ମୋଗଲ। 5 ନମ୍ବର କ୍ୱେଶ୍ଚିନ୍ କି ଯିବା, ବର୍ତ୍ତମାନ ଭାରତର ସମୁଦାୟ ସଡ଼କ ପଥର ଦୈର୍ଘ୍ୟ କେତେ? ଏଠି ଆମର କିଲୋମିଟର ହିସାବରେ ଦେଇଛି। ତ ସଡ଼କ ପଥର ଦୈର୍ଘ୍ୟ ନିଶ୍ଚିତ ରୂପେ ସମସ୍ତେ ଜାଣିଥିବ, ଏଇଟା ଜିକେ କ୍ୱେଶ୍ଚିନ୍ ବି, କିନ୍ତୁ ତମର ବହି ଅନୁସାରେ ଏଠି ଯେହେତୁ ଅପସନ୍ ଦେଇଛି। ତ ଦେଖ, ଆମର ଡେଲି ବେସିସ୍ରେ ଆମର ସଡ଼କ ନିର୍ମାଣ ହେଉଛି, ବର୍ଷକୁ କେତେ ହଜାର ମିନିମମ୍ କିଲୋମିଟର ଗୋଟେ ନିର୍ମାଣ ହେଉଛି ଆମର। ତ ବର୍ତ୍ତମାନ ଡାଟା ଚେଞ୍ଜ ହେଇଗଲାଣି, ଯେହେତୁ ଆମର ବହି ହିସାବରେ ଆମେ ଦେଖୁଛୁ। ତ ଆମର ଦେଖିବା ଅପସନ୍ କ'ଣ ଦେଇଛି। ଅପସନ୍ କ ଦେଇଛି 59.32, ଅପସନ୍ ଖ 59.32 ଲକ୍ଷ କିଲୋମିଟର, ଖ ଦେଇଛି 1.7 ଲକ୍ଷ କିଲୋମିଟର, ଗ ଦେଇଛି 33,705 କିଲୋମିଟର, ଘ ଦେଇଛି 20,738 କିଲୋମିଟର। ଏହାର ଠିକ୍ ଉତ୍ତରଟି ହେଉଛି କ, ମାନେ 59.32 ଲକ୍ଷ କିଲୋମିଟର। ରାଇଟ୍ ଅପସନ୍ ହେଲା ଅପସନ୍ କ। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କି। 6 ନମ୍ବର ଦେଇଛି ଦେଖ ସମସ୍ତେ, ସଡ଼କ ପଥ ପରିବହନ ବ୍ୟବସ୍ଥାରେ ଭାରତର ସ୍ଥାନ ପୃଥିବୀରେ କ'ଣ ଅଟେ? ସଡ଼କ ପଥ ପରିବହନ ବ୍ୟବସ୍ଥାରେ ଭାରତର ସ୍ଥାନ ପୃଥିବୀରେ କ'ଣ ଅଟେ? ତ ଦେଇଛି ଅପସନ୍ କ ଦେଇଛି ପ୍ରଥମ, ଖ ଦେଇଛି ଦ୍ୱିତୀୟ, ଗ ତୃତୀୟ, ଘ ହେଲା ଚତୁର୍ଥ। ତ 6 ନମ୍ବରର ଠିକ୍ ଆନ୍ସରଟି ହେଉଛି ଅପସନ୍ ଖ, ମାନେ ଆମର ଦ୍ୱିତୀୟ। ଓକେ, ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କି ଯିବା।
ଆମ ଦେଶରେ ପ୍ରାୟ, 7 ନମ୍ବର କ୍ୱେଶ୍ଚିନ୍, ଆମ ଦେଶରେ ପ୍ରାୟ କେତେ କିଲୋମିଟର ଦୈର୍ଘ୍ୟର ଜାତୀୟ ରାଜପଥ ଅଛି? ଅପସନ୍ କ ଦେଇଛି କେତେ? 26 ଲକ୍ଷ। ଏଠି କିଲୋମିଟର ହିସାବରେ ଦେଇଛି ଯେହେତୁ 26 ଲକ୍ଷ କିଲୋମିଟର। ଖ ହେଉଛି 1.7 ଲକ୍ଷ କିଲୋମିଟର, ଗ ଦେଇଛି 1,42,000 କିଲୋମିଟର, ଘ ଦେଇଛି 3.74 ଲକ୍ଷ କିଲୋମିଟର। ତ 7 ନମ୍ବର ଠିକ୍ ଅପସନ୍ଟି ହେଉଛି କ'ଣ? ଅପସନ୍ ଗ, ମାନେ 1,42,000 କିଲୋମିଟର। ଏଟା ସମସ୍ତେ ଜାଣିଥିବ ପ୍ରାୟ। ଠିକ୍ ଅଛି, ବର୍ତ୍ତମାନ come to the next question. Next question କ'ଣ ଅଛି? 8 ନମ୍ବର, କୋଲକାତାରୁ ବାହାରି ଆମ ରାଜ୍ୟର ରାଜଧାନୀ ଦେଇ ଚେନ୍ନାଇ ପର୍ଯ୍ୟନ୍ତ ଯାଇଥିବା ଜାତୀୟ ରାଜପଥର ନାମ କ'ଣ? ପ୍ରାୟତଃ ସମସ୍ତେ ଏଟା ଜାଣିଥିବ, ତଥାପି ଅପସନ୍ ମୁଁ କହିଦେଉଛି। କୋଲକାତାରୁ ବାହାରି ଆମ ରାଜ୍ୟର ରାଜଧାନୀ ଦେଇ ଚେନ୍ନାଇ, ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର, ତ କୋଲକାତାରୁ ଭୁବନେଶ୍ୱର ଦେଇ ଚେନ୍ନାଇ ପର୍ଯ୍ୟନ୍ତ ଯାଇଥିବା ଜାତୀୟ ରାଜପଥର ନାମ କ'ଣ? ତ ଦେଖ, NH 12 option କ ଦେଇଛି, ଅପସନ୍ ଖ ଦେଇଛି NH 16, option ଗ ଦେଇଛି NH 18, option ଘ ଦେଇଛି NH 202, ମାନେ 202, NH 202। ତ 8 ନମ୍ବର ଠିକ୍ ଆନ୍ସରଟି ହେଉଛି କ'ଣ? ଅପସନ୍ ଖ, ମାନେ NH 16। Okay, ଠିକ୍ ଅଛି, ବର୍ତ୍ତମାନ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କି। ଭାରତର ଦୀର୍ଘତମ ଜାତୀୟ ରାଜପଥର ନାମ କ'ଣ? ଏଟା ଗୋଟେ ଜେନେରାଲ ନଲେଜ କ୍ୱେଶ୍ଚିନ୍, ତମେ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ ସମସ୍ତେ। ଭାରତର ଦୀର୍ଘତମ ଜାତୀୟ ରାଜପଥର ନାମ କ'ଣ? ତ କ ଦେଇଛି NH 16, ଖ ଦେଇଛି NH 5, ଗ ଦେଇଛି NH 44, ଘ ଦେଇଛି NH 6। ତ ଏହାର ଠିକ୍ ଉତ୍ତରଟି କ'ଣ ହେବ? ଠିକ୍ ଉତ୍ତରଟି ହେଉଛି ଗ, NH 44। Next question କି ଯିବା। କେଉଁ ରାଜ୍ୟରେ ରାଜ୍ୟ ରାଜପଥର ପରିମାଣ ସବୁଠାରୁ ଅଧିକ? 10 ନମ୍ବର କ୍ୱେଶ୍ଚିନ୍, କେଉଁ ରାଜ୍ୟରେ ରାଜ୍ୟ ରାଜପଥର ପରିମାଣ ସବୁଠାରୁ ଅଧିକ? ଅପସନ୍ କ କର୍ଣ୍ଣାଟକ, ଅପସନ୍ ଖ ମଧ୍ୟପ୍ରଦେଶ, ଅପସନ୍ ଗ ଉତ୍ତରପ୍ରଦେଶ, ଅପସନ୍ ଘ ମହାରାଷ୍ଟ୍ର। ତ 10 ନମ୍ବର ଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ମାନେ ମହାରାଷ୍ଟ୍ର। ଓକେ, 11 ନମ୍ବର ଯିବା ଆମେ। ଜିଲ୍ଲା ସଡ଼କ ପଥର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାକୁ ଦିଆଯାଇଛି? ଏଟା ଗୋଟେ ବହୁତ ଭଲ କ୍ୱେଶ୍ଚିନ୍। ତ କ ଦେଇଛି କ'ଣ ବ୍ଲକ, ଖ ଦେଇଛି ତହସିଲ, ଗ ଦେଇଛି ଜିଲ୍ଲା ପରିଷଦ, ଘ ଦେଇଛି ପୌରପାଳିକା। ତ 11 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ଦେଇଛି କ'ଣ? କ ଦେଇଛି ବ୍ଲକ, ଖ ଦେଇଛି ତହସିଲ, ଗ ଦେଇଛି ଜିଲ୍ଲା ପରିଷଦ, ଘ ଦେଇଛି ପୌରପାଳିକା। ତାର ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଗ ଆମର ନିଶ୍ଚିତ ରୂପେ ଜିଲ୍ଲା ପରିଷଦ। ଜିଲ୍ଲା ସଡ଼କ ପଥର ରକ୍ଷଣାବେକ୍ଷଣ ଦାୟିତ୍ୱ ଜିଲ୍ଲା ପରିଷଦକୁ ଦିଆହେଇଥାଏ। ଠିକ୍ ଅଛି, ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କି। 12 ନମ୍ବର କ୍ୱେଶ୍ଚିନ୍, ଆମ ଦେଶରେ ପ୍ରାୟ କେତେ କିଲୋମିଟର ଦୀର୍ଘ ରାଜ୍ୟ ରାଜପଥ ଅଛି? ବହୁତ ସବୁଗୁଡ଼ିକ ଭଲ ଭଲ କ୍ୱେଶ୍ଚିନ୍ ଦେଇଛି। ତମେ ୟାକୁ ଖାଲି ଭୂଗୋଳ ନୁହଁ, ଅନ୍ୟ ଜିକେ ବହିମାନଙ୍କର ନିଶ୍ଚିତ ରୂପେ ପଢ଼ୁଥିବାକୁ, ତ ୟାକୁ ନିଶ୍ଚିତ ରୂପେ ମନେ ରଖିବା ଜରୁରୀ। ତ ପରୀକ୍ଷାରେ ବହୁତ ଆସିଲା ଭଳି ସମସ୍ତ କ୍ୱେଶ୍ଚିନ୍ ଅଛି। ଯଦି ତୁମମାନଙ୍କର କିଛି ଡାଉଟ୍ ରହୁଛି, ତାହେଲେ ତୁମେ କମେଣ୍ଟ ସେକ୍ସନରେ ମେନସନ୍ କରିପାରିବ। 12 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଆମ ଦେଶରେ ପ୍ରାୟ କେତେ କିଲୋମିଟର ଦୀର୍ଘ ରାଜ୍ୟ ରାଜପଥ ଅଛି? ତ ଅପସନ୍ କ ହେଉଛି 33,705 କିଲୋମିଟର, ଅପସନ୍ ଖ 1.42 ଲକ୍ଷ କିଲୋମିଟର, ଅପସନ୍ ଗ ଦେଇଛି 1.7 ଲକ୍ଷ କିଲୋମିଟର, ଅପସନ୍ ଘ ଦେଇଛି 6.03 ଲକ୍ଷ କିଲୋମିଟର। ତ 12 ନମ୍ବର ଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ନିଶ୍ଚିତ ରୂପେ 1.7 ଲକ୍ଷ କିଲୋମିଟର। ତ ଆମେ ଟିକ୍ ମାରିଦେବା ଏଠି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ତ ଆମ ଦେଶରେ ପ୍ରାୟ କେତେ କିଲୋମିଟର ଦୀର୍ଘ ଜିଲ୍ଲା ସଡ଼କ ପଥ ରହିଛି? ତ ଏହାର ଅପସନ୍ କ ହେଉଛି 28,705 କିଲୋମିଟର, ଅପସନ୍ ଖ ଦେଇଛି 6,03,292 କିଲୋମିଟର, ଅପସନ୍ ଗ ଦେଇଛି 33,705 କିଲୋମିଟର, ଅପସନ୍ ଘ ଦେଇଛି 28,785 କିଲୋମିଟର। ତ ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ମାନେ 6,03,292 କିଲୋମିଟର। ତ ମୁଁ ଏଠି ଟିକ୍ ମାରିଦେଉଛି ଅପସନ୍ ଖରେ। ଆମେ ସ୍ୱର୍ଣ୍ଣ ଚତୁର୍ଭୁଜ, ଏଇଟା ନିଶ୍ଚିତ ରୂପେ ବହୁତ ବଢ଼ିଆ କ୍ୱେଶ୍ଚିନ୍।
ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ମାର୍ଗର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର? ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ମାର୍ଗର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର? ଅପସନ୍ କ ଦେଇଛି କେତେ ଆମର 20,738 କିଲୋମିଟର। ଅପସନ୍ ଖ ଦେଇଛି 5840 କିଲୋମିଟର। ଅପସନ୍ ଗ ଦେଇଛି 15,834 କିଲୋମିଟର। ଅପସନ୍ ଘ ଦେଇଛି 33,705 କିଲୋମିଟର। ତ 14 ନମ୍ବର ଆମର ଠିକ୍ ଉତ୍ତରଟି ହେଉଛି ନିଶ୍ଚିତ ରୂପେ ଅପସନ୍ ଖ, ମାନେ 5840 କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସୀମାନ୍ତ 15 ନମ୍ବର କ୍ୱେଶ୍ଚିନ୍, ସୀମାନ୍ତ ସଡ଼କ ସଂସ୍ଥା କେବେଠାରୁ ପ୍ରତିଷ୍ଠା କରାଯାଇଛି? ଆମର ଯୋଉଟାକୁ କୁହାଯାଏ BRO, border road organisation. ଆମର ତମେ ଜାଣିଥିବ, ଯା କାଶ୍ମୀର ହଉ, ଆମର ଯେଉଁ ପାସ୍ ଗୁଡ଼ିକ ଅଛି, ସୀମା ସଂଲଗ୍ନ ଆମର ଯେଉଁ ରାସ୍ତା ଗୁଡ଼ିକ ତିଆରି ହେଉଛି ବରଫାବୃତ ଅଞ୍ଚଳରେ କିମ୍ବା ପାହାଡ଼ିଆ ଇଲାକାରେ ଯେଉଁ ଆମର ତିଆରି ହେଉଛି ବର୍ଡର ରୋଡ ଅର୍ଗାନାଇଜେସନ, ଯାହାକୁ ଆମର ସୀମାନ୍ତ ସଡ଼କ ସଂସ୍ଥା ବୋଲି କୁହାଯାଏ। ତ ପ୍ରାୟତଃ ଆର୍ମି ପର୍ସନାଲ ମାନେ ଏଥିରେ କାମ କାର୍ଯ୍ୟରତ ହୋଇଥାନ୍ତି। ତ ଠିକ୍ ଅଛି, ଆମେ ପଢ଼ିବା। ଅପସନ୍ କ ଆର ଯିବା 1960। ତ କେବେଠାରୁ ପ୍ରତିଷ୍ଠା ଆମର ପଚାରିଛି। ଅପସନ୍ ଖ ଦେଇଛି 1970, ଅପସନ୍ ଗ ଦେଇଛି 1980, ଅପସନ୍ ଘ ଦେଇଛି 1990। ତ 15 ନମ୍ବର ଠିକ୍ ଉତ୍ତରଟି ହେଉଛି ଅପସନ୍ କ, ମାନେ 1960। ନେକ୍ସଟ କ୍ୱେଶ୍ଚିନ୍ କି ଯିବା ଆମେ। 16 ନମ୍ବର କ୍ୱେଶ୍ଚିନ୍ ଯିବା। ତ ଦେଖ, ସୀମାନ୍ତ ସଡ଼କ ସଂସ୍ଥା ଦ୍ୱାରା ନିର୍ମିତ କେଉଁ ରାସ୍ତା ପୃଥିବୀର ସର୍ବୋଚ୍ଚ ସଡ଼କ ପଥ ଅଟେ? ସୀମାନ୍ତ ସଡ଼କ ସଂସ୍ଥା ଦ୍ୱାରା ନିର୍ମିତ କେଉଁ ରାସ୍ତା ପୃଥିବୀର ସର୍ବୋଚ୍ଚ ସଡ଼କ ପଥ ଅଟେ? ତ କ ଦେଇଛି ଅପସନ୍ ଦିଲ୍ଲୀରୁ ମିରଟ, ଅପସନ୍ ଖ ମୁମ୍ବାଇରୁ ପୁଣେ, ଅପସନ୍ ଗ ମନାଲିରୁ ଲେହ, ଅପସନ୍ ଘ କାଶ୍ମୀରରୁ କନ୍ୟାକୁମାରୀ। ତ 16 ନମ୍ବର ଆନ୍ସର ହେଉଛି ଗ, ମାନେ ମନାଲିରୁ ଲେହ। ନେକ୍ସଟ କ୍ୱେଶ୍ଚିନ୍ କି ଯିବା ବର୍ତ୍ତମାନ। ଠିକ ଅଛି, 17 ନମ୍ବର କ୍ୱେଶ୍ଚିନ୍ ଦେଖିଦେବା ଆମେ ଜଲ୍ଦି ଜଲ୍ଦି, 20ଟା କ୍ୱେଶ୍ଚିନ୍ ଆଜି ସାରିବା। ଭାରତରେ ନିର୍ମାଣ କରାଯାଇଥିବା ଏକ୍ସପ୍ରେସ ହାଇୱେର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର? କ୍ୱେଶ୍ଚିନ୍ଟା କହିଦେଉଛି, ଭାରତରେ ନିର୍ମାଣ କରାଯାଇଥିବା ଏକ୍ସପ୍ରେସ ହାଇୱେର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର? ଅପସନ୍ କ ଦେଇଛି 5840 କିଲୋମିଟର, ଅପସନ୍ ଖ ଦେଇଛି 7300 କିଲୋମିଟର ଦେଇଛି କିଲୋମିଟର ହିସାବରେ, ଅପସନ୍ ଗ ଦେଇଛି 1583.4 କିଲୋମିଟର, ଅପସନ୍ ଘ ଦେଇଛି 1856 କିଲୋମିଟର। ତ ଚାରିଟା ଅପସନ୍ରୁ କୋଉଟା ଠିକ୍ ହବ? 17 ନମ୍ବର ଆନ୍ସର ତମେ ଦେଖିଦେବା, ଅପସନ୍ ଗଟା ଆମର ଠିକ୍ ହବ। ୱାନ୍ ସେକେଣ୍ଡ, ତମର ଅପସନ୍ ଗଟା ଠିକ୍ ହବ କହିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା 18 ନମ୍ବର। ଅପସନ୍ ଗ ଆମର 1583.4 କିଲୋମିଟର, 17 ନମ୍ବର। ଓକେ, ତ 18 ନମ୍ବରକୁ ବର୍ତ୍ତମାନ ଯିବା। 18 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବର୍ତ୍ତମାନ ଦିଲ୍ଲୀ ଠାରୁ ମୁମ୍ବାଇ ପର୍ଯ୍ୟନ୍ତ କେତେ କିଲୋମିଟର ଏକ୍ସପ୍ରେସ ହାଇୱେ କାମ କରାଯାଉଛି? ଅପସନ୍ କ ଦେଇଛି 1200, ଅପସନ୍ ଖ ଦେଇଛି 1400, ଅପସନ୍ ଗ ଦେଇଛି 1600, ଅପସନ୍ ଘ ଦେଇଛି 1800 କିଲୋମିଟର ହିସାବରେ ଦେଇଛି। ତ ଠିକ୍ ଉତ୍ତରଟି କ'ଣ ହେବ? 18 ନମ୍ବର ଖ, ମାନେ ଆମର 1400 କିଲୋମିଟର। 19 ନମ୍ବର ନେକ୍ସଟ କ୍ୱେଶ୍ଚିନ୍, 19 ନମ୍ବର ଚାଲନ୍ତୁ। ଆନ୍ତର୍ଜାତିକ ରାଜମାର୍ଗ କାହା ସହାୟତାରେ ନିର୍ମିତ ହୋଇଛି? ଏଟା ବହୁତ ସହଜ ପ୍ରଶ୍ନ। ଆନ୍ତର୍ଜାତୀୟ ରାଜମାର୍ଗ କାହା ସହାୟତାରେ ନିର୍ମିତ ହୋଇଛି? କ ହେଉଛି ରିଜର୍ଭ ବ୍ୟାଙ୍କ, ଖ ହେଉଛି ବିଶ୍ୱ ବ୍ୟାଙ୍କ, ଗ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯୋଉଟା ଆମର, ଘ ହେଉଛି ବରୋଦା ବ୍ୟାଙ୍କ। ତ 19 ନମ୍ବର ଠିକ୍ ଉତ୍ତରଟି ହେଉଛି ଖ, ମାନେ ଆମର ବିଶ୍ୱ ବ୍ୟାଙ୍କ, ଯୋଉଟାକି ଜାତିସଂଘ ଅଣ୍ଡରରେ ଆମର କାମ କରିଥାଏ, ଜାତିସଂଘର ଯେଉଁ ମୁଖ୍ୟ ସଂସ୍ଥା ଗୁଡ଼ିକ ଅଛି।
ତ ଯେମିତି ଆମର ବିଶ୍ୱ ବ୍ୟାଙ୍କ ହେଲା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ହେଲା, ତ ବିଶ୍ୱ ବ୍ୟାଙ୍କ ତା ମଧ୍ୟରୁ ଜଣେ, ଯେଉଁଟାକି ଆମର ଆନ୍ତର୍ଜାତୀୟ ରାଜମାର୍ଗ ଯାହା ସହାୟତାରେ ହେଉଛି। ଠିକ୍ ଅଛି, ବର୍ତ୍ତମାନ 20 ନମ୍ବର କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା ଆଜିର। ଆନ୍ତର୍ଜାତୀୟ ରାଜମାର୍ଗ ଦ୍ୱାରା ଭାରତର ସଡ଼କ ନିର୍ଣ୍ଣୟିତ କେଉଁ ଦେଶର ରାସ୍ତା ସହିତ ସଂଯୋଗ କରାଯାଇଛି? ନିଶ୍ଚିତ ରୂପେ ଭାରତର ତୁମମାନେ ଜାଣିଥିବ, ଭାରତର କେଉଁ କେଉଁ ଦେଶ ସହିତ ସଡ଼କ ପଥ ସଂଲଗ୍ନ ଅଛି ବା ସଡ଼କ ପଥ ସହିତ ଆମର ବାଣିଜ୍ୟ କାରବାର ଚାଲୁଛି ସଡ଼କ ପଥ ମାଧ୍ୟମରେ। ତ ଦେଖିବା ଅପସନରେ କ'ଣ ଦେଇଛି। କ ଦେଇଛି ଶ୍ରୀଲଙ୍କା, ଖ ଦେଇଛି ଭୁଟାନ, ଗ ଦେଇଛି ଆଫଗାନିସ୍ତାନ, ଘ ଦେଇଛି ଚୀନ। ତ ଠିକ୍ ଅଛି, 20 ନମ୍ବର ଆନ୍ସରଟା ବର୍ତ୍ତମାନ ଆମେ ଦେଖିବା। 20 ନମ୍ବର ଠିକ୍ ଆନ୍ସରଟି ହେବ ଖ, ଭୁଟାନ ହେଉଛି ଆମର ପଡ଼ୋଶୀ ରାଷ୍ଟ୍ର। ନିଶ୍ଚିତ ରୂପେ ଆମର ଠିକ୍ ଉତ୍ତରଟି ହେବ ଖ ବା ଭୁଟାନ। ତ ଆଜି ଆମେ ଏଇ 20ଟି କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କଲେ। ଯେଉଁ 20ଟି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ, ଏହା ଦେହରୁ ନିଶ୍ଚିତ ରୂପେ କିଛି କ୍ୱେଶ୍ଚିନ୍ ଯେଉଁଟା ତୁମ ଏକ୍ଜାମରେ ଆସିବ, ତ ସେଥିପାଇଁ ତୁମେ ସମସ୍ତେ ଏଇଟାକୁ ଭଲ ଭାବରେ ଏ ଭିଡ଼ିଓଟିକୁ ଦେଖିବ। ଯଦି କୌଣସି ଅପସନ୍ରେ କାହାର କିଛି ଡାଉଟ୍ ଅଛି, ତ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ଆଉ ଥରେ କହି ରଖୁଛି ଯେ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.